ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ତାହା କ'ଣ ପାଇଁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲେ ହିଁ ଆପଣ ଜାଣିପାରିବେ। ତେବେ ପ୍ରିୟ ମକର ରାଶି, ଆଜିର ଭିଡ଼ିଓରେ ଆମେ 2026ର ଜୁଲାଇ ମାସ ଆପଣଙ୍କ ପାଇଁ କେଉଁଭଳି ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ଏବଂ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର ଏବଂ ଆପଣଙ୍କର କ୍ୟାରିୟର, ଭାଗ୍ୟ, ରିଲେସନସିପ୍ କେଉଁଭଳି ରହିବ ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ମକର ରାଶି, ଯଦି ଆପଣ ବି ଈଶ୍ୱରଙ୍କୁ, ପରମାତ୍ମାକୁ, ପରମେଶ୍ୱରଙ୍କୁ, ସେହି ପରମ ଶକ୍ତିଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ୟୁନିଭର୍ସଙ୍କର ସଜେସନ୍ ଆପଣଙ୍କ ପାଖରେ ପହଞ୍ଚୁ, ୟୁନିଭର୍ସ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ରାସ୍ତା ଦେଖାନ୍ତୁ, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ପ୍ରିୟ ମକର ରାଶି, ଆପଣ ବହୁତ କର୍ମଶୀଳ, କେବେ ବି ଠକାମିରେ ବସିବା ପାଇଁ ଆପଣ ପସନ୍ଦ କରନ୍ତି ନାହିଁ। ଯେଉଁ ସମ୍ପର୍କକୁ ଆପଣ ହୃଦୟରୁ ନିଭେଇଥାନ୍ତି ତା ପ୍ରତି ନିଜର ଜୀବନ ଦେବାକୁ ବି ଆପଣ ପଛେଇ ନଥାନ୍ତି। କିନ୍ତୁ ଯଦି କେହି ଆପଣଙ୍କ ସହିତ ଧୋକା କରେ, ତେବେ ଆପଣ ବି ତାଠାରୁ ନିଜକୁ ଦୂରେଇ ଦେଇଥାନ୍ତି। ଆପଣ ଯେତେବେଳେ ବନ୍ଧୁତ୍ୱ କରନ୍ତି ନିଜର ସର୍ବସ୍ୱ ଦେଇଦିଅନ୍ତି, ଆଉ ଯେତେବେଳେ ଶତ୍ରୁତା କରନ୍ତି ତେବେ ତାଠୁ ସର୍ବସ୍ୱ ଛଡ଼େଇ ଦିଅନ୍ତି। ମନେ ରଖନ୍ତୁ, ଆପଣଙ୍କର ମନ ବହୁତ ନିର୍ମଳ, କିନ୍ତୁ ଆପଣଙ୍କର ନିଷ୍ପତ୍ତି ବହୁତ କଠୋର। ବେଳେବେଳେ ଆପଣ ନିଜର ନିର୍ମଳତା ମନ ପାଇଁ ଭୁଲ ସମ୍ପର୍କରେ ଆସିଯାଆନ୍ତି ଆଉ କଷ୍ଟ ପାଇଥାନ୍ତି। ଆପଣ ସବୁବେଳେ ପ୍ରାକ୍ଟିକାଲ ଭାବରେ ଚିନ୍ତା କରନ୍ତି, ଆପଣ ସବୁ ଜିନିଷର ଡିସିସନ୍ ମାଇଣ୍ଡଲି ନେଇଥାନ୍ତି, ଯେଉଁଥିପାଇଁ ତ ବେଳେବେଳେ ଆପଣ ଧୋକା ଖାଇଯାଆନ୍ତି ଚାଲାକ ଚତୁର ଲୋକଙ୍କ ପାଖରେ। କାହିଁକି? କାରଣ ଆପଣ ସରଳ ଭାବରେ ଲୋକଙ୍କୁ ବିଶ୍ୱାସ କରନ୍ତି। ତେବେ ପ୍ରିୟ ମକର ରାଶି, ଯଦି ଏଥିରେ ସତ୍ୟତା ଥାଏ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆସନ୍ତୁ, ଆପଣଙ୍କର ମନ ଭିତରେ ବର୍ତ୍ତମାନ ସମୟରେ କ'ଣ ଚାଲିଛି। ଯଦି ଏ ମାସରେ କୌଣସି କାର୍ଯ୍ୟକୁ ନେଇ କୌଣସି ପ୍ରଶ୍ନର ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି, ୟୁନିଭର୍ସ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ କହୁଛନ୍ତି ସେ ସବୁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe comment କରନ୍ତୁ। ଏବେ ପ୍ରଥମେ ଆପଣ ଆଖି ବନ୍ଦ କରି ପରମାତ୍ମା ଈଶ୍ୱରଙ୍କର, ଯେମିତି ଭଗବାନଙ୍କର ରୂପ ଅନେକ ହେଲେ ଭଗବାନଙ୍କର ଶକ୍ତି ଏକ, ତ ନିଶ୍ଚିନ୍ତ ରୂପରେ ସେଇ ରୂପକୁ ଧ୍ୟାନ କରନ୍ତୁ, ଯେଉଁ ରୂପକୁ ଈଶ୍ୱରଙ୍କର ଯେଉଁ ରୂପକୁ ଆପଣ ବିଶ୍ୱାସ କରନ୍ତି ବା ଭକ୍ତି କରନ୍ତି, ସେ ରୂପକୁ ଆପଣ ଧ୍ୟାନ କରନ୍ତୁ ଏବଂ ନିଜର ମନର କଥା କୁହନ୍ତୁ ଆଉ ସେଇ ଆପଣଙ୍କୁ କ'ଣ ସଜେସନ୍ ଦେଉଛନ୍ତି ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ, ହେ ପରମାତ୍ମା ପରମେଶ୍ୱର, ମୋର ବନ୍ଧୁଙ୍କୁ ନିଶ୍ଚିନ୍ତ ରୂପରେ ଆପଣ ରାସ୍ତା ଦେଖାନ୍ତୁ। ତେବେ ଆସନ୍ତୁ, ପରମେଶ୍ୱର ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ ଆମେ ବିସ୍ତାର ଭାବରେ ଭିଡ଼ିଓରେ ଜାଣିବା। ତେବେ ମୁଁ ସର୍ବପ୍ରଥମେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ବିଷୟରେ ଆଲୋଚନା କରିବି। ଏବେ ମୁଁ ଆପଣଙ୍କ ପାଇଁ ଦୁଇଟି କାର୍ଡ଼ ଚୁଜ୍ କରିବି। ଦୁଇଟି କାର୍ଡ଼ରେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କେଉଁଭଳି ରହିଛି, ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି ସେ ବିଷୟରେ ଜାଣିବା। ଦେନ୍ ୟୁନିଭର୍ସ ଆପଣଙ୍କ ପାଇଁ ଦୁଇଟି କାର୍ଡ଼ ମୁଁ ଆପଣଙ୍କ ପାଇଁ ଚୁଜ୍ କରିଛି, first card and second card. ଯଦି ଦେଖିବା, ଫର୍ଷ୍ଟ କାର୍ଡ଼ ଆପଣଙ୍କର ମନସ୍ତାତ୍ତ୍ୱିକ କାର୍ଡ଼ ହେଉଛି ଡେଥ୍, ଏଥିରେ ଭୟ କରିବାର କୌଣସି କଥା ନାହିଁ। ଆଣ୍ଡ ସେକେଣ୍ଡ କାର୍ଡ଼ ହେଉଛି ଆପଣଙ୍କର ମନସ୍ତାତ୍ତ୍ୱିକ ପାଇଁ ନାଇଟ୍ ଅଫ୍ ପେଣ୍ଟାକଲ୍ସ ବା କିଙ୍ଗ ଅଫ୍ ପେଣ୍ଟାକଲ୍ସ। ତ ଫର୍ଷ୍ଟ ଡେଥ୍ ଭିତରେ ଯଦି କହିବି, କିଛି ଜିନିଷ ଆପଣଙ୍କ ଲାଇଫରେ ବର୍ତ୍ତମାନ ଏଣ୍ଡିଙ୍ଗ ହେବାକୁ ଯାଉଛି ବା କିଛି ଜିନିଷ ଏଣ୍ଡିଙ୍ଗ ହେଇଛି, ଯାହାଦ୍ୱାରା ଆପଣ ଭାବୁଥିଲେ କି ଆପଣଙ୍କ ଲାଇଫରେ ସବୁକିଛି ସରିଗଲା, ଲାଇଫର ନ୍ୟୁ ଚେଞ୍ଜ ପଏଣ୍ଟ ଆସିବାକୁ ଯାଉଛି ଆଣ୍ଡ ଆପଣଙ୍କ ମାଇଣ୍ଡ ଥଟ୍ର କିଛି ଚେଞ୍ଜ ପଏଣ୍ଟ ଆସିବାକୁ ଯାଉଛି। ବହୁତ ଜଲ୍ଦି ନ୍ୟୁ ବିଗିନିଂ ହେବ ଆପଣଙ୍କ ଲାଇଫରେ, ନୂଆ ଚେଞ୍ଜ ଆସିବ, ଟ୍ରାନ୍ସଫର୍ମେସନ୍ ଆପଣଙ୍କୁ ମିଳିବ ଆଣ୍ଡ ବହୁତ ଜିନିଷ ଆପଣଙ୍କୁ ପ୍ୟୁରିଫାଏ ଭାବରେ ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି, ମେ ବି ଆସି ସାରିଛି। ଆଉ ତାକୁ ଆପଣ ବହୁତ ଜଲ୍ଦି, ଆପଣଙ୍କ ପାଖରେ ଗୋଟେ ଭଲ ଗୁଣ ହେଉଛି, ଯାହା ବି ଘଟୁଛି ଆପଣ ତାକୁ ଆକ୍ସେପ୍ଟ କରିନିଅନ୍ତି, ହ୍ୟାଣ୍ଡେଲ୍ କରିନିଅନ୍ତି। ଆପଣଙ୍କ ପାଖରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ, କିନ୍ତୁ ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥାଏ ନା, ଆପଣ ଏତେ ସହଜରେ ତାକୁ ଭୁଲି ପାରନ୍ତିନି, ବେଳେବେଳେ ତାକୁ ମନେ ପକାନ୍ତି ଆଉ କଷ୍ଟ ପାଆନ୍ତି। ସେଇଭଳି ଭାବରେ ଆପଣଙ୍କ ଲାଇଫ୍ରେ ବି ଗୋଟେ ନୂଆ ଚେଞ୍ଜ ସର୍କଲ୍, ଯେତେବେଳେ ଲାଇଫ୍ର ସର୍କଲ୍ ଯେଉଁ ହେଉଛି, ଏବେ ନୂଆ ଚେଞ୍ଜେସ୍ ଆସିବ, ମେ ବି ଆସି ସାରିଛି। ଆଣ୍ଡ ଆପଣ କିଛି ନୂଆ ରିନୋଭେସନ୍ ଦେଖିବେ ଆପଣଙ୍କ ଲାଇଫ୍ରେ, କୌଣସି ରିଲେସନସିପ୍ରେ ହଉ ବା ଆପଣଙ୍କର ଜବ୍ ପ୍ରୋଫାଇଲ୍ରେ ହଉ, କିଛି ନା କିଛି ଚେଞ୍ଜେସ୍ ବର୍ତ୍ତମାନ ଆସିବାକୁ ଯାଉଛି। ଆଣ୍ଡ ଅପରଚ୍ୟୁନିଟି ମୁଁ ଯେତିକି ଦେଖୁଛି ବହୁତ ବଢ଼ିଆ ଅଛି ଆଣ୍ଡ ଆପଣଙ୍କୁ ଫାଇଟ୍ କରିବାକୁ ପଡ଼ିବ। Number 4 in about curtain of the aggression. ଆପଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ଟିକେ ଆଗ୍ରେସନେସନ୍ ବି ରହିପାରେ, ମାନେ ଆପଣ ଟିକେ କ୍ରୋଧିତ ହେଇପାରନ୍ତି, ସେଥିପ୍ରତି ବି ଟିକେ ସତର୍କ ରହିବେ। ଆଣ୍ଡ କିଛି ଜିନିଷ ଆପଣଙ୍କ ସହିତ ରିପିଟ୍ ବି ହେଇପାରେ, ସେଥିପ୍ରତି ଟିକେ ସତର୍କ ରହିବେ। ବଟ୍ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ୟୁନିଭର୍ସ କେଉଁ କ୍ଷେତ୍ରରେ ଆପଣଙ୍କୁ ସଜେସନ୍ ରହିବାକୁ କହୁଛନ୍ତି? ରେଜିଷ୍ଟାନ୍ସ ଅଫ୍ ଚେଞ୍ଜ, ଯେଉଁ ଚେଞ୍ଜ ହେବାକୁ ଯାଉଛି ତାକୁ ଆକ୍ସେପ୍ଟ କରିନିଅନ୍ତୁ, that two good, ଏଇଟା ଆପଣଙ୍କ ପାଇଁ ଭଲ ରହିବ। ଆଣ୍ଡ ଫିୟରିଂ ଚେଞ୍ଜ, ଯେଉଁ ଚେଞ୍ଜ ଅଛି ତାକୁ ଡରନି, ତାକୁ ଡରିକି ଭବିଷ୍ୟତ କଥା ଭାବିକି ଚିନ୍ତାରେ ରହିକି ଡିପ୍ରେସନ୍ ସେ ଫିଲ୍ କରନି। ଆପଣ ଏନ୍ଜାଇଟି ଫିଲ୍ କରିବେ ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଓକେ, ହୋଲ୍ଡିଂ ଅନ୍, ନିଜେ ସେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କର, ତାକୁ ହୋଲ୍ଡ ମାନେ ରହିବାକୁ ଦିଅ, ଯାହା ହେଉଛି ତାକୁ ହେବାକୁ ଦିଅ। ଆଣ୍ଡ ପର୍ସନାଲ ଟ୍ରାନ୍ସଫର୍ମେସନ୍, ନିଜ ଭିତରେ ଏବେ ଆପଣ ପରିବର୍ତ୍ତନ କରିବେ। ମେ ବି ଆପଣଙ୍କର ପରିବେଶ ପରିବର୍ତ୍ତନ ହେବ, ଗୋଟେ ଜାଗାରେ ଆପଣ ଥିଲେ ତ ଟ୍ରାନ୍ସଫର୍ମେସନ୍ ହେଉଛି କି ଟ୍ରାନ୍ସଫର୍ମର ହେଉଛି, ବା ଆପଣ ଅନ୍ୟ ଗୋଟେ ଜାଗାକୁ ଯିବେ ତ ନିଜକୁ ବି ତ ଗୋଟେ ପରିବାରରୁ ଆଉ ଗୋଟେ ପରିବେଶରେ ଖାପ ଖୁଆଇବା ପାଇଁ ଆମକୁ ପରିବର୍ତ୍ତନ କରିବାକୁ ପଡ଼େ, ସେଇଟା ହେଇପାରେ। ବା ଗୋଟେ ରିଲେସନସିପ୍ରୁ ଆପଣ ଆଉ ଗୋଟେ ରିଲେସନକୁ କନଭର୍ଟ ହେଉଛନ୍ତି, ସେଇଟା ହେଇପାରେ। ଆପଣ ନିଜ ଭିତରେ ଗୋଟେ ଟ୍ରାନ୍ସଫର୍ମେସନ୍ ଦେଖିବେ, ବହୁତ ଜଲ୍ଦି ଆପଣ ନିଜ ଭିତରେ ଚେଞ୍ଜ ଦେଖିବେ। ଆଣ୍ଡ ମେ ବି ଯେଉଁ ଚେଞ୍ଜ ଆପଣ ଚାହୁଁଛନ୍ତି ସେଇ ଚେଞ୍ଜ ଆପଣଙ୍କ ସହିତ ବହୁତ ଜଲ୍ଦି କିଛି ଘଟିବାକୁ ଯାଉଛି, and that to be positive, so no tension. And second card ବିଷୟରେ ଯଦି କହିବି, ସେକେଣ୍ଡ କାର୍ଡ଼ଟି ହେଉଛି କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ବହୁତ ବଢ଼ିଆ କାର୍ଡ଼ ଏଇଟା, ରାଜାର କାର୍ଡ଼। ଗ୍ରୀନ୍ କଲର୍ ଅଛି, ୟେଲୋ କଲର୍ ଅଛି, green is the positive of light ଆମର ବୁଧଙ୍କର। ତେବେ ୱେଲ୍ଥ ଆପଣଙ୍କର ସବୁଠାରୁ ବଡ଼ କଥା କହିବି, ସ୍ୱାସ୍ଥ୍ୟଗତ, ସ୍ୱାସ୍ଥ୍ୟକୁ ନେଇକି କୌଣସି ସମସ୍ୟା ନାହିଁ, ମାନେ ଆପଣ ବହୁତ ପଜିଟିଭ୍ ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କର ବିଜନେସ୍ ସେକ୍ଟର ବି ଆପଣ ନିଜକୁ ଡେଭଲପ୍ କରିବା ପାଇଁ ମେ ବି କିଛି ପ୍ଲାନିଂ କରୁଛନ୍ତି ବା ଆଗକୁ କରିବେ, ଆଣ୍ଡ ବେଟର୍ ରହିବ। ଆପଣଙ୍କର ଲିଡରସିପ୍ କରିବେ କୌଣସି କ୍ଷେତ୍ରରେ, ସିକ୍ୟୁରିଟି ଡିସିପ୍ଲିନ୍ ଆପଣଙ୍କ ଭିତରେ ରହିବ। ଆବାଉଣ୍ଡାନ୍ସ ମାନେ ଆପଣ ଯେଉଁ ପ୍ଲାନିଂ କରିବେ ବହୁତ ବଢ଼ିଆ ପ୍ରସ୍ପେରିଟି ବାରେ, ଆଣ୍ଡ ସେଇ ପ୍ଲାନିଂକୁ ଡେଭଲପ୍ କରିବେ ଆଣ୍ଡ ବହୁତ ଜଲ୍ଦି ଆପଣ ଗୋଟେ ନିଜକୁ ପ୍ରୁଭ୍ କରିବେ। ଆଣ୍ଡ ନିଜ ଭିତରେ ଗୋଟେ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, ସେ ଅପରଚ୍ୟୁନିଟି ଆପଣ ନିଜେ ଆଣିବେ, because ଆପଣ ବାଇ ହୁକ୍ ଆଣ୍ଡ କ୍ରୁକ୍ କିଛି କରିବାକୁ ଚାହୁଁଛନ୍ତି, କିଛି ପ୍ଲାନିଂ କରିଛନ୍ତି। That two ବି ଯଦି ଏଇଟା ଠିକ୍ ଅଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେନ୍ କେଉଁ କ୍ଷେତ୍ରରେ ସଜେସନ୍ ରହିବେ? ଆଣ୍ଡ ଗ୍ରିଡ୍, ଟିକେ ଚାଲାକ ରହିବାଟା ଠିକ୍ ରହିବ ଆପଣଙ୍କ ପାଇଁ। ଆଣ୍ଡ କିଛି ଜିନିଷ ମ୍ୟାଟେରିଆଲ ଲସ୍ ହେଇପାରେ, ସେଥିପ୍ରତି ଆପଣ ଓରିଡ୍ ହେବେନି। With wealth and status financially impact. ହଁ, ଆଜି ବୋଧହୁଏ ତ ଆପଣ ଯେଉଁ ପ୍ଲାନ୍ କରୁଛନ୍ତି ଆପଣ କାମ କରିବା ପାଇଁ ପରଫେକ୍ଟ, ବଟ୍ ବର୍ତ୍ତମାନ ସମୟରେ ଆପଣ ଫାଇନାନ୍ସିଆଲି ବୋଧହୁଏ କିଛି କ୍ରାଇସିସ୍ରେ ଅଛନ୍ତି, ଯେଉଁଥିପାଇଁ ଆପଣ ଟିକେ ବ୍ୟାକ୍ ନେଉଛନ୍ତି, ମାନେ ପଛକୁ ଯାଉଛନ୍ତି। ବଟ୍ ମନେ ରଖନ୍ତୁ, ନେକ୍ସଟ ଷ୍ଟେପ୍ ଆପଣଙ୍କର ବହୁତ ଜଲ୍ଦି ଆପଣ ଆପଣଙ୍କର ୱେଲ୍ଥ ପାଇଁ, ବିଜନେସ୍ ପାଇଁ, ଆପଣଙ୍କର କ୍ୟାରିୟର ପାଇଁ ବହୁତ ବଡ଼ ଷ୍ଟେପ୍ ନେବାକୁ ଯାଉଛନ୍ତି ମି ଭାବିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ବର୍ତ୍ତମାନ ମୁଁ କହିଲି। ଏହାପରେ ଆପଣଙ୍କର ହେଲ୍ଥ ବିଷୟରେ ଆମେ କଥା ହେବା। ଆପଣଙ୍କର ହେଲ୍ଥ, ମୋ ହେଲ୍ଥ ପାଇଁ ୟୁନିଭର୍ସ ଆପଣଙ୍କ ପାଇଁ ହେଲ୍ଥ ପାଇଁ କାର୍ଡ଼ ହେଉଛି। ଆପଣଙ୍କର ହେଲ୍ଥ ବିଷୟରେ ଯଦି କଥା ହେବି, ଦ ଏମ୍ପ୍ରେସ୍ ଆଣ୍ଡ ଭେନସ୍। ଓ ହେଲ୍ଥ କଥା କହିବି ତ ବହୁତ ଜଲ୍ଦି ଆପଣଙ୍କ ଭିତରେ ମାଚୁରିଟି ଲେଭେଲ୍ ବହୁତ ଭଲ ଅଛି। ହେଲ୍ଥ ଆପଣଙ୍କର ଏଇ ମନ୍ଥରେ ବହୁତ ଭଲ ରହିବ, ନୋ ଡାଉଟ୍। ଆପଣ ଏନର୍ଜେଟିକ୍ ଫିଲ୍ ବି କରିବେ ବହୁତ ଜଲ୍ଦି। ଯେଉଁମାନେ ଫିମେଲ୍ ପର୍ସନ୍ ଅଛନ୍ତି, ମେ ବି ଆପଣ ଯଦି ପ୍ରେଗନେଣ୍ଟ, ମେ ବି ଦେଖାଯାଉଛି ଆପଣ ମଦରହୁଡ଼, ମାନେ ଯଦି ପ୍ରେଗନେଣ୍ଟ ଅଛନ୍ତି ଆପଣ ଏନର୍ଜେଟିକ୍ ଫିଲ୍ କରିବେ, ବା ଡେଲିଭରିର ସମୟ ଯଦି ଅଛି ଦେଖାନ୍ତୁ ଅନଫର୍ଟିଲିଟି, ଆପଣ ୱିମେନ୍ ଆଣ୍ଡ ଫିମେଲ୍ ପର୍ସନ୍ ମୁଁ ଯଦି କହିବି ବହୁତ ବଢ଼ିଆ ସମୟ ଅଛି, ଆପଣ ନିଜକୁ ମାତୃତ୍ୱ ସୁଖ ଲାଭ କରିବେ ବହୁତ ଜଲ୍ଦି। ଆଣ୍ଡ ନ୍ୟୁଟ୍ରିସନ୍ ବି ଆପଣ ବହୁତ ଭଲ ପାଇବେ, ଗୁଡ୍ ପ୍ୟାରେଣ୍ଟିଂ, ଆପଣ ବହୁତ ଭଲ ପ୍ୟାରେଣ୍ଟ ବି ହେବେ। ଡେଭଲପମେଣ୍ଟ ଆପଣଙ୍କ ଭିତରେ ଏବେ ଥଟ୍ ମେ ବି ଆସୁଛି ଆପଣଙ୍କର, ଆପଣ ଫିଜିକାଲି ନିଜକୁ ଫିଟ୍ କରୁଛନ୍ତି as a good parents ହିସାବରେ। ଆକମ୍ପ୍ଲିସମେଣ୍ଟ ଗ୍ରୋଥ୍ ଆପଣଙ୍କ ଭିତରେ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଇଭଲ୍ୟୁସନ୍ ଆଣ୍ଡ ଆକ୍ସନ୍, ଆପଣ ସେଇ ରିଲେଟେଡ୍ କିଛି ଆକ୍ସନ୍ ବି ନେଇପାରନ୍ତି।
ଫିଜିକାଲ୍ ଆପଣଙ୍କର ବହୁତ ରହୁଛି, ନୋ ଡାଉଟ୍ ଆପଣଙ୍କର ହେଲ୍ଥ ବି ଭଲ ରହିବ, ଆପଣ ଏନର୍ଜେଟିକ୍ ଫିଲ୍ କରିବେ ନିଜକୁ। କୌଣସି ଯଦି ଫିମେଲ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ମଦର୍ସ ହିସାବରେ ନିଜକୁ ପ୍ରୁଭ୍ କରିବା ପାଇଁ, ଗୋଟେ ଭଲ ପ୍ୟାରେଣ୍ଟସ୍ ପ୍ରୁଭ୍ କରିବା ପାଇଁ କିଛି ନିଜ ଭିତରେ ଚେଞ୍ଜ ବି ଆଣିବେ ବହୁତ ଜଲ୍ଦି। ଆଣ୍ଡ ବହୁତ ବଢ଼ିଆ ସମୟ ଅଛି ଆପଣଙ୍କ ପାଇଁ। ଆଣ୍ଡ ଏଇଟା ଏମିତି ହିଁ ୟୁନିଭର୍ସ ଆମକୁ ସଜେଷ୍ଟ କରିନାହାନ୍ତି, ଏଇଟା ବହୁତ ବଢ଼ିଆ ସଜେସନ୍ ଆଣ୍ଡ ଏଇଟା 100% ଟ୍ରୁ। ଆଣ୍ଡ ଯଦି କହିବି କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ କହୁଛନ୍ତି, ଆପଣ କିଛି କ୍ରିଏଟିଭ୍ ଚିନ୍ତା କରୁଛନ୍ତି ଯେଉଁଟା ବ୍ଲକ୍ ହେଇଛି, ତାକୁ ସେ ବ୍ଲକ୍କୁ ହଟାନ୍ତୁ, ଆଗକୁ ବଢ଼ନ୍ତୁ। ହଁ, କିଛି ଜିନିଷରେ ଆପଣ ସେଲ୍ଫିଶନେସ୍ ବି ଟିକେ ଦେଖା ଦେଇପାରେ, ବୁଝିଲେ? ଆଣ୍ଡ ଡିପାର୍ଟମେଣ୍ଟ ଅଫ୍ ଅଦର୍ସ, ଆପଣ ଅନ୍ୟମାନଙ୍କୁ ହୁଏତ ଟିକେ ଇଗ୍ନୋର କରିପାରନ୍ତି। କୌଣସି ଜିନିଷରେ କନସେନ୍ଟ୍ରେସନ୍ର ଅଭାବ ଦେଖା ଦେଇପାରେ। And over knowledge, anxiety feel କରିବେ। କୌଣସି ଥଟ୍ ଆପଣଙ୍କୁ ହଇରାଣ କରିପାରେ, ଯାହାଫଳରେ ଆପଣ ମାନସିକ ଭାବରେ ଟିକେ ଅସୁସ୍ଥ ଅନୁଭବ କରିବେ। ବାକି ହେଲ୍ଥ ଆପଣଙ୍କର ଭଲ ରହିବ, ବଟ୍ କୌଣସି ସିଚୁଏସନ୍ ବା କୌଣସି ଘଟଣା ଆପଣଙ୍କୁ ଟିକେ ମାନସିକ ସ୍ତରରେ ଅଧିକ କିଛି ପାଷ୍ଟର ଘଟଣା। ଦେଖନ୍ତୁ, ସମସ୍ତ ମକର ରାଶିଙ୍କର ଲାଇଫଟା ଟିକେ ଭିନ୍ନ ଭିନ୍ନ ହୋଇଥାଏ। ତ ମୁଁ ଏଇଠି କହିବାକୁ ଚାହୁଁଛି, ଆପଣଙ୍କ ଲାଇଫରେ କିଛି ତ ଘଟଣା ଅଛି ଯେଉଁଟାକୁ ଆପଣ ଚିନ୍ତା କରୁଛନ୍ତି, ଏନଜାଇଟି, ବାରମ୍ବାର ସେ ବିଷୟରେ ଚିନ୍ତା କରିବା ଦ୍ୱାରା ଆମକୁ କ'ଣ ହେଇଥାଏ ନା, ମାନେ କଷ୍ଟ ହୁଏ। କେମିତି ନା ସବୁ କାମଧନ୍ଦା କରୁଥିବେ, ସଡନଲି ଆପଣଙ୍କୁ ସେ ବିଷୟରେ ମନେ ପଡ଼ିବ ଆଉ ଆପଣ କାନ୍ଦିବାକୁ ଲାଗିବେ କି କଷ୍ଟ ପାଇବେ। କେହି ଆପଣଙ୍କ ସହିତ ଧୋକା କରିଛନ୍ତି ବା କେହି ଆପଣଙ୍କୁ କିଛି କହିଛନ୍ତି ଯେଉଁଟା ବହୁତ ବାଧିଛି, ଏଇଭଳି କିଛି ସିଚୁଏସନ୍ ଆପଣଙ୍କ ମନରେ ବା ମାଇଣ୍ଡରେ ବହୁତ ଘାରି ହେଉଛି। ଯଦି ଏଇଟା ସତ୍ୟ ହେଇଥାଏ, ତେବେ ଫ୍ରେଣ୍ଡସ୍, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଣ୍ଡ ମୁଁ ଗୋଟେ କଥା ସଜେସନ୍ କରିବି, ବେଳେବେଳେ ସେଇଟା ଖାଲି ଆପଣଙ୍କ ସହିତ ନୁହେଁ, ମୋ ସହିତ ବି ଘଟିଥାଏ ଆଣ୍ଡ ପ୍ରତ୍ୟେକ ମନୁଷ୍ୟଙ୍କ ସହିତ ଘଟିଥାଏ। ତ ମୁଁ ଗୋଟେ କଥା ସଜେସନ୍ କରିବି, ଏଇ ସମୟରେ ଆମକୁ ହିଁ ନା ନିଜକୁ ହେଲ୍ପ କରିବାକୁ ପଡ଼ିବ। ଏଇ ଯେଉଁ ଫ୍ରଷ୍ଟ୍ରେସନ୍, ଏନଜାଇଟି, ବହୁତ ଡିପ୍ରେସନସିପ୍ ଆମକୁ ବହୁତ ଡାଉନ୍ କରିଦେଇଥାଏ। ଦେନ୍ ଯଦି ଆପଣ କାମରେ ଫୋକସ୍ କରିବେ, ତେବେ ଏସବୁରୁ ନିଶ୍ଚିନ୍ତ ଭାବରେ ଦୂରେଇକି ରହିବେ। ତେବେ ଏବେ ଆସନ୍ତୁ ଆମେ ଏଜୁକେସନ୍ ବିଷୟରେ କଥା ହେବା। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ବା କୌଣସି ଜବ୍ ପାଇଁ ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଏଜୁକେସନ୍ କ'ଣ ରହିବ? ଏଜୁକେସନ୍ ପାଇଁ ୟୁନିଭର୍ସଙ୍କ ପାଖରେ ମୁଁ ଆପଣଙ୍କ ପାଇଁ ଗୋଟେ କାର୍ଡ଼ ଚୁଜ୍ କରି, that card ହେଉଛି The Wheel of Fortune. The Wheel of Fortune and reverse point, ବହୁତ ବଢ଼ିଆ କାର୍ଡ଼। ରିଭର୍ସ ପଏଣ୍ଟରେ ମୁଁ କହିବି, ଆପଣ ବର୍ତ୍ତମାନ ନିଜର କଣ୍ଟ୍ରୋଲରେ ନାହାନ୍ତି, ବଟ୍ ଆପଣଙ୍କୁ ନିଜକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ମେ ବି ଆପଣ ବହୁତ ହାର୍ଡ଼ ୱାର୍କ କରୁଛନ୍ତି, ବଟ୍ ଆପଣ ଫିଲ୍ କରୁଛନ୍ତି ନିଜକୁ ବ୍ୟାଡ୍ ଲକ୍ ଫିଲ୍ କରୁଛନ୍ତି। ସେମିତି କରନ୍ତୁନି। ରେଜିଷ୍ଟାନ୍ସ ଅଫ୍ ଚେଞ୍ଜ, ବହୁତ ଜଲ୍ଦି ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜ ଆସିବ। ଯେଉଁ ଅପରଚ୍ୟୁନିଟି ପାଇଁ ଆପଣ ଅପେକ୍ଷା କରୁଥିଲେ, ଅପରଚ୍ୟୁନିଟି ପାଇବେ। ଆଣ୍ଡ ବ୍ରେକିଂ ସାଇକେଲ, ଯେଉଁ ସିଚୁଏସନ୍ ଦେଇ ଗତି କରୁଥିଲେ, ଯେଉଁ ପ୍ରୋବ୍ଲେମ୍ ଦେଇ ଗତି କରୁଥିଲେ, ବହୁତ ଜଲ୍ଦି ସେସବୁରୁ ଆପଣ ଡିସଆପଏଣ୍ଟ ଭାବରେ ସାଇଡ଼କୁ ଯାଉଛନ୍ତି। ନେଗେଟିଭ୍ ଫେଜ୍ କିଛି ଆପଣଙ୍କ ଲାଇଫ୍ରେ ଆସିବ, ଯାହା ଆପଣଙ୍କର ଲାଇଫ୍ ସେଡ୍ୟୁଲକୁ ଚେଞ୍ଜ କରିଦେବ। ତ ଡିଅର୍ ଷ୍ଟୁଡେଣ୍ଟ, ଆପଣଙ୍କୁ ମୁଁ ଗୋଟେ କଥା କହିବି, ଯାହା ବି ନେଗେଟିଭିଟି ଅଛି ତାକୁ ସାଇଡ଼୍ରେ ରଖନ୍ତୁ ଆଉ ନିଜର ପ୍ରିପାରେସନ୍କୁ ସାଇଡ଼୍ରେ ରଖନ୍ତୁ। ନିଜର ପ୍ରିପାରେସନ୍ରେ ବା ଷ୍ଟଡ଼ିରେ ଯେମିତି କୌଣସି ବି ହାର୍ମସ୍ ନ ଆସେ, ସେ କଥା ଧ୍ୟାନ ରଖନ୍ତୁ। ଯଦି ଆପଣ ଆପଣଙ୍କର ଷ୍ଟଡ଼ିର ଧ୍ୟାନ ରଖନ୍ତିନି, ତେବେ କିଏ ରଖିବ? ସୋ ସେଥିପାଇଁ ମାଇଣ୍ଡକୁ ଷ୍ଟେବଲ୍ ରଖିବା ପାଇଁ ଆପଣଙ୍କୁ ନେଗେଟିଭିଟିରୁ ଦୂରେଇ ରହିବା ପାଇଁ ଉପାୟ କରିବା ଦରକାର, ରେମେଡ଼ି କରିବା ଦରକାର, ଯେଉଁଟା ମୁଁ ଭିଡ଼ିଓର ଲାଷ୍ଟରେ କହିବି। ଆଣ୍ଡ ୱିଲ୍ ଗୁଡ୍ ଲକ୍ ବି ମିଳିବ, ଆପଣଙ୍କର କର୍ମର ଫଳ ଆପଣଙ୍କୁ ମିଳିବ, ଲାଇଫ୍ର ସାଇକେଲ ଚେଞ୍ଜ ହେବ, ଡେଷ୍ଟିନି ଆପଣଙ୍କ ସହିତ ଭଗବାନ, ୟୁନିଭର୍ସ ହିଁ କିଛି ପଜିଟିଭ୍ କରିବେ। ଆଣ୍ଡ ଟର୍ଣ୍ଣିଂ ପଏଣ୍ଟ, ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ। ସମସ୍ତଙ୍କ ଲାଇଫ୍ରେ ଆସିଥାଏ ସଡନ୍ ଲାଇଫ୍ରେ କିଛି ଚେଞ୍ଜେସ୍ ଆସିବା, change and inevitability fate and ବହୁତ ସବୁ ଡାଉନ୍ ଟୁ ଅପ୍, ମାନେ ଡାଉନ୍ ଟୁ ଅପ୍ସ, ମାନେ ବହୁତ ଜଲ୍ଦି ଆପଣ ତଳୁ ଉପରୁ ଯିବା ଲକ୍ଷ୍ୟ କରିବେ ବା ଉପରୁ ତଳକୁ ଆସିବା ଲକ୍ଷ୍ୟ, ଏଇଭଳି କିଛି ଅପ୍ରେଡିକ୍ଟେବଲ୍, ଯେଉଁଟା ଆପଣ କେବେ ଆଶା କରିନଥିବେ, ଆପଣଙ୍କ ସହିତ ବର୍ତ୍ତମାନ ଏଇଟା ଘଟିବାର ସମ୍ଭାବନା ମଧ୍ୟ 100% ରୂପରେ ଦେଖାଦେଉଛି। ତ ଷ୍ଟୁଡେଣ୍ଟ ମାନେ, ଆପଣଙ୍କୁ ମୁଁ ସଜେସନ୍ ଦେଉଛି, ଯଦି ଏଇ ମନ୍ଥରେ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତେବେ ଆପଣଙ୍କୁ ଟିକେ ଅଧିକରୁ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଉ ନିଜର ମେଣ୍ଟାଲ କଣ୍ଡିସନକୁ ଷ୍ଟେବଲ୍ ରଖିବାକୁ ପଡ଼ିବ, ନିଜ ଉପରେ ବିଲିଭ୍ ରଖିବାକୁ ପଡ଼ିବ। That two ଆପଣ ନିଶ୍ଚିନ୍ତ ସକ୍ସେସ୍ ଆଚିଭ୍ କରିବେ। ଏବେ ଆସନ୍ତୁ କଥା ହେବା ଆପଣଙ୍କର ଫାଇନାନ୍ସ ସେକ୍ଟର କ'ଣ ରହିବ। ଫାଇନାନ୍ସ ସେକ୍ଟର ବିଷୟରେ କଥା ହେବି। ତ ୟୁନିଭର୍ସ ଆପଣଙ୍କ ପାଇଁ ଫାଇନାନ୍ସ ସେକ୍ଟର, ୟୁନିଭର୍ସଙ୍କ ପାଖରେ ମୁଁ ଗୋଟେ କାର୍ଡ଼ ଆପଣଙ୍କ ପାଇଁ ଚୁଜ୍ କରିଛି, that is the Hierophant. The Hierophant ଯଦି କହିବେ and Taurus and your sign. ଯଦି କାର୍ଡ଼ଟିକୁ ଆପଣ ଭଲରେ ଦେଖିବେ, ଜଣେ ରାଜା ପରି ଜଜମେଣ୍ଟ ହିସାବରେ ବସିଛନ୍ତି ଆଣ୍ଡ ଦୁଇ ଜଣ ଲୋକ ସେଠି ଅଛନ୍ତି। ଆଣ୍ଡ ବହୁତ ଜଲ୍ଦି ମୁଁ କହୁଛି ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର କ'ଣ ରହିବ।
ଫାଇନାନ୍ସିଆଲ ସେକ୍ଟର କଥା ଯଦି କହିବି, ଇନଷ୍ଟିଟ୍ୟୁସନ୍ ଆଣ୍ଡ ଫାଇନାନ୍ସିଆଲ ସେକ୍ଟର ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ ଦେଇକି ଗତି କରିବାକୁ ପଡ଼ିବ। ବଟ୍ ଆପଣ କିଛି ପ୍ଲାନ୍ କରିଛନ୍ତି ନୂଆ କରିବା ପାଇଁ, ପୂର୍ବରୁ ବି କହିଥିଲି ଆପଣଙ୍କ ମନସ୍ଥିତିକ ସ୍ଥିତିରେ ଆସିଥିଲା, ମେ ବି ଆପଣ କିଛି ଟ୍ରାଡିସନାଲ ଭାବରେ ଚିନ୍ତା କରୁଛନ୍ତି, କିଛି ଇନଭେଷ୍ଟମେଣ୍ଟ କରିବା କଥା ଚିନ୍ତା କରୁଛନ୍ତି। ସୋ ଫାଇନାନ୍ସିଆଲ ସେକ୍ଟର ଆପଣଙ୍କର ଭଲ ଅଛି। ଆପଣ ନିଜର ଫାଇନାନ୍ସ ସେକ୍ଟରକୁ କିଛି ଯେମିତିକି traditional religion, society and its rules, social approve, ଆପଣ ନିଜର ଅର୍ଥକୁ ମେ ବି କୌଣସି ମନ୍ଦିର ହଉ ବା କୌଣସି NGO ବା ସୋସାଇଟିର କୌଣସି ଡେଭଲପମେଣ୍ଟ ପାଇଁ ଯେଉଁଟା ସାମୂହିକ ଭାବରେ କାର୍ଯ୍ୟରେ ଲାଗୁଛି, ଆପଣ ଦାନ ଦେଇପାରନ୍ତି ବା କିଛି ଦେବା ନିହାତି ଆପଣ ଦେବେ। କିଛି ନା କିଛି ଆପଣଙ୍କର ଅର୍ଥ ରୋଜଗାରର କିଛି ଅଂଶ ଆପଣ ନିଶ୍ଚିନ୍ତ ଦେବେ ବା ଯଦି କିଛି ସେଭିଂ ରଖିଛନ୍ତି ଏ ମନ୍ଥରେ ନିଶ୍ଚିନ୍ତ ଦେବେ। ସୋସିଆଲ ସାଇଟ୍ରେ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟରକୁ ଆପ୍ରୁଭାଲ, ମାନେ ବହୁତ ଜଲ୍ଦି ଆପଣ ନିଜର ଫାଇନାନ୍ସିଆଲ ସେକ୍ଟରକୁ ସୋସିଆଲ ସାଇଟ୍ରେ ଡେଭଲପ୍ କରାଇବେ। And conformity and progress in a bond and mark wisdom, ବହୁତ ଜଲ୍ଦି ଆପଣ ଫାଇନାନ୍ସିଆଲ ସେକ୍ଟରକୁ ନେଇ ଆପଣଙ୍କର କିଛି ୱିଶ୍ ଥିଲା, ଆପଣ କିଛି ଦାନ ଦେବା ପାଇଁ, କିଛି ମନ୍ଦିରରେ ସେବା କାର୍ଯ୍ୟ କରିବା ପାଇଁ ବା କୌଣସି ଅନାଥ ଆଶ୍ରମରେ ସେବା କାର୍ଯ୍ୟ କରିବା ପାଇଁ ହଉ ବା କିଛି ଯଦି ଆପଣଙ୍କର ଇଚ୍ଛା ଅଭିଳାଷ ଥିଲା, ତା ବହୁତ ଜଲ୍ଦି ଆପଣଙ୍କର ପୁରା ହେବାକୁ ଯାଉଛି। ଆଣ୍ଡ ଆପଣଙ୍କର ଟ୍ରଷ୍ଟ ବି ବହୁତ ଜଲ୍ଦି ଈଶ୍ୱରଙ୍କ ପ୍ରତି ବିଲିଭ୍ ଫାଇନାନ୍ସିଆଲ ସେକ୍ଟରକୁ ନେଇକି ବଢ଼ିବ ଆଣ୍ଡ ହ୍ୟାପିନେସ୍ ମଧ୍ୟ ଆପଣ ପାଇବେ। That two ଆପଣଙ୍କୁ କେଉଁ କ୍ଷେତ୍ରରେ ବିଶେଷ କରି ସାବଧାନ ରହିବାକୁ ପଡ଼ିବ? ଆପଣଙ୍କୁ ଟିକେ ପର୍ସନାଲ ବେନିଫିଟ୍, ମାନେ ପର୍ସନାଲ ଭାବରେ ଯଦି କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି ସେଥିରେ ଟିକେ ସତର୍କ ରୁହନ୍ତୁ, ମେ ବି ସେଇଟା ଟିକେ ଲସ୍ ଯାଇପାରେ। Freedom, going to against the grain, uncomfortable, foolish, ମୂର୍ଖତା ଭାବରେ କୌଣସି ଖର୍ଚ୍ଚ କରନ୍ତୁ ନାହିଁ। And untruth box and hyper and blind faith, କାହାକୁ ଆଖି ବୁଜିକି ନିଜର ଫାଇନାନ୍ସ ବିଷୟରେ କୁହନ୍ତୁ ନାହିଁ ବା କାହାକୁ ସଜେସନ୍ ଦିଅନ୍ତୁ ନାହିଁ ବା ନିଜର ଫାଇନାନ୍ସ କାହାକୁ ଦିଅନ୍ତୁ ନାହିଁ। ନତବା ଆପଣ ଏଇଟା ବି ମନେ ରଖନ୍ତୁ, କାହାର କଥାରେ ଆପଣ କୌଣସି ବି ଜାଗାରେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଆପଣଙ୍କର ଲସ୍ ହେବାର ସମ୍ଭାବନା ମଧ୍ୟ 100% ବନୁଛି। ସୋ ଆପଣ କିନ୍ତୁ ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସ ଇନଭେଷ୍ଟ କରିବେ, ବଟ୍ ଟ୍ରାଡିସନାଲ ୱେରେ, କୌଣସି ଡିଭୋସନାଲ, ମାନେ କହିଲି ସୋସିଆଲ ୱାର୍କରେ ଆପଣ ଇନଭେଷ୍ଟ କରିବେ, ଯେଉଁଟା ବହୁତ ଦେଖାଉଛି ଇଚ୍ଛା ଅଭିଳାଷ ଆପଣଙ୍କର କିଛି ୱିଜଡମ୍ ବହୁତ ଜଲ୍ଦି ପୁରା ହେବାକୁ ଯାଉଛି। ଫାଇନାନ୍ସିଆଲ ସେକ୍ଟର ଆଣ୍ଡ ରିଲେସନସିପ୍ ବିଷୟରେ ଯଦି କଥା ହେବା, ଏଇ ମନ୍ଥରେ ଆପଣଙ୍କର ରିଲେସନସିପ୍ କପ୍ ରହିବ। ଦେନ୍ ୟୁନିଭର୍ସ ଆପଣଙ୍କ ପାଇଁ ରିଲେସନସିପ୍ ପାଇଁ ଗୋଟେ କାର୍ଡ଼ ଆଣିଛନ୍ତି, ଭେରି ବ୍ୟାଡ୍। ଯଦି କହିବି ପେନଫୁଲ୍ ଏଣ୍ଡିଂ, ମେ ବି କୌଣସି ରିଲେସନସିପ୍ର ଏଣ୍ଡ ହେଇପାରେ। ଡିପ୍ ୱୁଣ୍ଡସ୍, ଆପଣ ବହୁତ କଷ୍ଟ ପାଇବେ। ବିଟ୍ରେଡ୍ ଲସ୍, ଆପଣ କିଛି ଲସ୍ ବି ସହିବେ। Crisis, failure and collapse and defeat, ନିଜକୁ ପ୍ରୋଟେକ୍ଟ କରିବେ ବହୁତ ଜଲ୍ଦି। ବିଶେଷ କରି ଲଭର୍ସ ମାନଙ୍କ ପାଇଁ କହିବି, ଆପଣଙ୍କ ପାଇଁ ଲଭ୍ ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ଦେଖା ଦେଇପାରେ। ପରସ୍ପର ସହିତ କଥା ନ ହେବା, ବ୍ଲକ୍ ହେଇପାରେ, କେହି ବ୍ଲକ୍ କରିପାରନ୍ତି ଆପଣଙ୍କୁ ବା ଆପଣ କାହାକୁ ବ୍ଲକ୍ କରିପାରନ୍ତି, ବା ଯେଉଁମାନେ ବି ମ୍ୟାରିଡ୍ ପର୍ସନ୍ ଅଛନ୍ତି, କୌଣସି ରିଲେସନସିପ୍ରେ ଆପଣ ହଟ୍ ହେଇପାରନ୍ତି ବା ଆପଣଙ୍କ ରିଲେସନସିପ୍ରେ କିଛି ଡିଷ୍ଟର୍ବାନ୍ସ ତ ଡେଫିନେଟଲି ହେବ। ଆପଣଙ୍କୁ ସେସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମାଇଣ୍ଡ ସେଟ୍ କରିଦିଅନ୍ତୁ କି ଏ ମନ୍ଥରେ ମୋ ସହିତ ଏଇଆ ଘଟିବାର ଅଛି। ତାକୁ ନେଇକି ଅଧିକ ଓରିଡ୍ ହୁଅନ୍ତୁନି କି ତାକୁ ନେଇକି ଅଧିକ ଡିପ୍ରେସନ୍, ନିଜ କାମରେ ଫୋକସ୍ କରନ୍ତୁ, ଏନ୍ଜାଇଟି ଫିଲ୍ କରନ୍ତୁନି। ପୂର୍ବରୁ ବି ହେଲ୍ଥ କଣ୍ଡିସନରେ ମୁଁ କହିଛି, ମାଇଣ୍ଡ କଣ୍ଡିସନରେ ଆପଣ ଏନ୍ଜାଇଟି ଫିଲ୍ କରିବେ। ଯଦି ରିଲେସନସିପ୍ରେ ଯେତେବେଳେ ଡିଷ୍ଟର୍ବାନ୍ସ ହେଇଥାଏ ତ ଆମକୁ ମାଇଣ୍ଡରେ ବହୁତ ଏନ୍ଜାଇଟି, ମାନେ ବହୁତ ଡିପ୍ରେସନ୍ ସେ ଫିଲ୍ ହେଇଥାଏ। ତ ସେଇଟାକୁ ହ୍ୟାଣ୍ଡେଲ୍ କରିବା ଦାୟିତ୍ୱ ଆପଣଙ୍କର, ଯେଉଁଟା ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିସାରିଲେଣି। ଆଣ୍ଡ କ'ଣ ଧ୍ୟାନ ରଖିବାକୁ ପଡ଼ିବ? I କାଣ୍ଟ ଗେଟ୍ ୱର୍ସ, ଆପଣ ବେଶୀ ଓରିଡ୍ ହୁଅନ୍ତୁନି, ସାଇଲେଣ୍ଟ ରହିବା, ଓନ୍ଲି ଅପୱାର୍ଡ଼ ରିକଭରି, ଚେଷ୍ଟା କରନ୍ତୁ ରିଲେସନସିପ୍ରେ ରିକଭରି ପାଇଁ। Generation restrain and inevitable end, କିଛି ଗୋଟେ ଏଣ୍ଡ ହେବ, କିଛି ଜିନିଷ ଶେଷ ହେବାକୁ ଆପଣ ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି ତାର କିଛି ରକ୍ଷା କରିବା ପାଇଁ ତାର ଷ୍ଟେପ୍ ନିଅନ୍ତୁ, ଏଇଟା ଆପଣଙ୍କ ପାଇଁ ବେଟର୍ ରହିବ, ବେଟର୍ ଅପରଚ୍ୟୁନିଟି ରହିବ, ବେଟର୍ ଷ୍ଟାଣ୍ଡ ରହିବ। ଏବେ ଆସନ୍ତୁ କଥା ହେବା ବିଜନେସ୍ ବିଷୟରେ। ଦେନ୍ ବିଜନେସ୍ ସେକ୍ଟର ଆପଣଙ୍କ ପାଇଁ କେଉଁଭଳି ରହିଛି? ସୋ ବିଜନେସ୍ ସେକ୍ଟର ପାଇଁ ମୁଁ ଯଦି କଥା ହେବି, ବିଜନେସ୍ ସେକ୍ଟର ପାଇଁ ଆପଣଙ୍କ ପାଇଁ ୟୁନିଭର୍ସର ଗୋଟେ କାର୍ଡ଼ ଆସୁଛି। ବିଜନେସ୍ ସେକ୍ଟର ଯଦି କହିବି, ଦେନ୍ ଏଇଟ୍ ଅଫ୍ ୱାନ୍ସ, ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ଼। ସ୍ପିଡ୍, ଆପଣ ନୂଆ ବିଜନେସ୍ କିଛି ଆରମ୍ଭ କରିବେ, ସ୍ପିଡ଼ରେ, ବହୁତ ସ୍ପିଡ଼ରେ ଗ୍ରୋ ବି କରିବେ। ରାପିଡ଼ ଆକ୍ସନ୍, ବହୁତ ଜଲ୍ଦି ଆପଣ ବିଜନେସ୍ ସେକ୍ଟରକୁ ନେଇକି କିଛି ଗୋଲ୍ କରିବେ, ମୁଭମେଣ୍ଟ କିଛି ମାନେ ଆକ୍ସନ୍ କିଛି ନେବେ, ମୁଭମେଣ୍ଟ କିଛି ନେବେ ୱିଥ୍ ଚେଞ୍ଜ, ଆଉ ବହୁତ ଚେଞ୍ଜ ବି ପଜିଟିଭ୍ ଚେଞ୍ଜ ରହୁଛି। ମ୍ୟାନିଫେଷ୍ଟେସନ୍ କ୍ୱିକଲି, କ୍ୱିକଲି ଡିସିସନ୍, ଆପଣ ଡିସିସନ୍ କ୍ୱିକଲି ନେବେ ଆଉ ଚେଞ୍ଜେସ୍ ବି ବହୁତ ଜଲ୍ଦି ଆପଣଙ୍କ ଲାଇଫ୍ରେ ଚେଞ୍ଜ ଆସିବ and that be very good change ଆସିବ ଆଣ୍ଡ ପଜିଟିଭ୍ ଚେଞ୍ଜ ଆସିବ। ଆଣ୍ଡ ବହୁତ ଜଲ୍ଦି ନିଜର ବିଜନେସ୍ ଆଣ୍ଡ ଷ୍ଟାଟସ୍ ଆପଣ ମେଣ୍ଟେନ୍ କରିବେ ଆଣ୍ଡ ସେଟଅପ୍ ଯଦି ଚାଲିଛି ସେଥିରେ ମଧ୍ୟ ଗ୍ରୋଥ୍ ଆପଣ ଅନୁଭବ କରୁଥିବେ।
ଯଦି ଆପଣ ଗ୍ରୋଥ୍ ଅନୁଭବ କରୁଛନ୍ତି, ତେବେ ସୁନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବା। ବା ବିଜନେସ୍ ରିଲେଟେଡ଼ ବହୁତ ପଜିଟିଭ୍ ସାଇନ୍ ଆସୁଛି, ନିଜର ଅପରଚ୍ୟୁନିଟି ପାଇଁ ବହୁତ ପଜିଟିଭ୍ ସାଇନ୍ ଆସୁଛି ଆଣ୍ଡ ଆପଣ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ ବହୁତ ଜଲ୍ଦି। ଆଣ୍ଡ କେଉଁ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ? ଯଦି ଆପଣ ବିଜନେସ୍ ସେକ୍ଟରରେ ଡେଭଲପ୍ କରିବାକୁ ଚାହୁଁଛନ୍ତି, ତେବେ କ୍ୱିକଲି କାମ କରନ୍ତୁ, ଡିଲେ କରନ୍ତୁନି। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ଆଣ୍ଡ ଫ୍ରଷ୍ଟ୍ରେସନ୍, ତାକୁ ନେଇ ଅଧିକ ଫ୍ରଷ୍ଟ୍ରେସନ୍ ହୁଅନ୍ତୁ ନାହିଁ। ହୋଲ୍ଡିଂ ଅଫ୍ ବା ତାକୁ ହୋଲ୍ଡ ରଖନ୍ତୁନି, ତା ପ୍ରତି କାମ କରନ୍ତୁ, ଷ୍ଟେପ୍ ନିଅନ୍ତୁ। ୱେଟିଂରେ ରହିକି ଥଟ୍ରେ ନିଜକୁ ପ୍ୟାନିକ୍ କରନ୍ତୁନି ଆଣ୍ଡ ବା ସ୍ଲୋ କରନ୍ତୁନି। ଯାହା ଷ୍ଟେପ୍ ନେବା କଥା ବହୁତ ଜଲ୍ଦି ନିଅନ୍ତୁ, କ୍ୱିକଲି କରନ୍ତୁ। ରିଭର୍ସ ପଏଣ୍ଟ, ଆଉ ଯାହା ବି ଡିସିସନ୍ ନେଉଛନ୍ତି ଟିକେ ତା ବିଷୟରେ ଭାବନ୍ତୁ, କିନ୍ତୁ ଓଭର ଭାବନ୍ତୁନି। ୟୁନିଭର୍ସ ଆପଣଙ୍କୁ ଏଇଟା ସଜେସନ୍ କରିଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ସଜେସନ୍। ବଟ୍ କ୍ୟାରିୟର ବିଷୟରେ ବି ଆମେ କଥା ହେବା। ୟୁନିଭର୍ସ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ କ'ଣ କହିବାକୁ ଚାହୁଁଛନ୍ତି? ଦେନ୍ ୟୁନିଭର୍ସ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କହୁଛନ୍ତି ପେଜ୍ ଅଫ୍ କପ୍ସ, ବହୁତ ବଢ଼ିଆ। ନିଜ କ୍ୟାରିୟରକୁ ନିଜ ହାତରେ ଆପଣ ହ୍ୟାଣ୍ଡେଲ୍ କରିବେ, that too be creative opportunity. କ୍ୟାରିୟରରେ ଆପଣଙ୍କ ପାଖକୁ ଗୋଟେ କ୍ରିଏଟିଭ୍ ଅପରଚ୍ୟୁନିଟି, ବଢ଼ିଆ ଅପରଚ୍ୟୁନିଟି, ନୂଆ ଅପରଚ୍ୟୁନିଟି ଆସିବ। ମେ ବି ଯଦି କ୍ୟାରିୟର ସେକ୍ଟରରେ ଆପଣଙ୍କୁ ପ୍ରମୋସନ୍ ହେବାର ସମ୍ଭାବନା ବା ଆପଣଙ୍କୁ କିଛି ବୋନସ୍ ମିଳିବାର ସମ୍ଭାବନା ରହିଛି। ଇନଷ୍ଟିଟ୍ୟୁସନ୍ ମେସେଜ, ଇନଷ୍ଟିଟ୍ୟୁସନରେ ଆପଣଙ୍କୁ କିଛି ଜିନିଷ ପାଇଁ ମାନେ ପ୍ରାଇଜ୍ ଦିଆଯାଇପାରେ ଦେଖାଯାଉଛି। କ୍ୟୁରିୟସ୍ ପସିବିଲିଟି ବହୁତ ରହୁଛି। ଆପଣଙ୍କର working capacity and pleasure and happiness and mind, ଆପଣଙ୍କର କାମ କରିବାର ଶୈଳୀ ଆପଣଙ୍କୁ ବହୁତ ଜଲ୍ଦି ପଜିଟିଭ୍ କିଛି ଦେବ। ବହୁତ ଆପଣଙ୍କୁ ସରପ୍ରାଇଜ୍ ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କର ଡ୍ରିମ୍ ମଧ୍ୟ ସେନ୍ସିଟିଭ୍ ଭାବରେ ପୁରା ହେବ। କାମକୁ ଆପଣ ବହୁତ ଭଲ ପାଆନ୍ତି, ସୋ that ଆପଣଙ୍କର new love and first love is your work. ବହୁତ ଜଲ୍ଦି ଆପଣ ତାକୁ ନୂଆ ଭାବରେ ଯେଉଁଭଳି ଭାବରେ ଚାହୁଁଥିଲେ ପାଇବେ। ଆଣ୍ଡ ସଜେସନ୍ କଥା ଯଦି କହିବି, ୱାର୍କ ପ୍ଲେସ୍ରେ ଇମୋସନାଲ୍ ହେବାଟା ଠିକ୍ ନୁହଁ ଆଣ୍ଡ ଇନମ୍ୟାଚୁରିଟି ଭାବରେ ବି କୌଣସି କାମ କରନ୍ତୁ ନାହିଁ। ଇନସିକ୍ୟୁରିଟି ଫିଲ୍ କରନ୍ତୁ ନାହିଁ, ସିକ୍ୟୁରିଟି ଭାବରେ ରୁହନ୍ତୁ, ଡିସଆପଏଣ୍ଟ ହୁଅନ୍ତୁ ନାହିଁ। ନ୍ୟୁ ଆଇଡ଼ିଆ ଆପଣଙ୍କ ପାଖରେ ଆସିବ। କ୍ରିଏଟିଭ୍ ଯେଉଁ ବ୍ଲକ୍ ଅଛି ତା ବି ମଧ୍ୟ ରିନ୍ୟୁଆଲ୍ ହେବ। ବହୁତ ଗୁଡ଼ିଏ ସକ୍ସେସ୍ ଆପଣଙ୍କୁ ଆଚିଭ୍ କରିବାକୁ ପଡ଼ିବ। କେଉଁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ କହିଲେ, ବ୍ୟକ୍ତ ମନସ୍ତାତ୍ତ୍ୱିକ ପରିସ୍ଥିତି ପାଇଁ ସତର୍କ, ବିଶେଷ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଣ୍ଡ ରିଲେସନସିପ୍ରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବାକି ଯେଉଁ ସବୁ ଯାହା ବି ରେମେଡ଼ି କରିବାକୁ ଯଦି ଆପଣ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଇଁ ରେମେଡ଼ିରେ ଆପଣ ଚାହିଁଲେ, ଯେହେତୁ କ୍ୟାପ୍ରିକନ୍ ଆପଣଙ୍କର ruling planet is Saturn, so that ଆପଣ କ୍ୟାପ୍ରିକନ୍ର କ୍ରିଷ୍ଟାଲ ମଧ୍ୟ ଆପଣଙ୍କ ପାଖରେ ରଖିପାରିବେ। That two ଆପଣ ଏନର୍ଜେଟିକ୍ ଫିଲ୍ କରିବେ, ଏନର୍ଜେଟିକ୍ ଭାଇବ୍ସ ଆପଣଙ୍କୁ ମିଳିବ। ସୋ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe ନିଶ୍ଚିନ୍ତ ରୂପରେ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।